ଦୁଇଟି ପର୍ଯ୍ୟାୟରେ ହେବ ବିହାର ମତଦାନ। ନଭେମ୍ବର 6 ଏବଂ ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି କରାଯିବ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନ ପାଇଁ ମତଦାନ ହେବ। ନିର୍ବାଚନ କମିଶନର ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବିହାରରେ 40 ବର୍ଷ ପରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ବିହାର ନିର୍ବାଚନ 6 ଏବଂ 11 ନଭେମ୍ବରରେ ମତଦାନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। 6 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ଏବଂ 11 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ଭୋଟ ଗଣତି ନଭେମ୍ବର 14 ତାରିଖରେ କରାଯିବ। ବିହାର ନିର୍ବାଚନ ଯାହା ଉପରେ ସମସ୍ତଙ୍କ ନଜର ରହୁଛି, ଯାହା ସୂଚନା ରହିଛି କି ଏ ମତଦାନ ଦୁଇଟି ଫେଜ୍ରେ ହେବା ପାଇଁ ଯାଉଛି, ପ୍ରଥମ ଏବଂ ଦ୍ୱିତୀୟ phase. First phase 6 November, second phase 11 November. Vote ଗଣତି କରାଯିବ 14 ନଭେମ୍ବରରେ। 14,000 ଶତାୟୁ ଭୋଟର ରହିଛନ୍ତି। ପ୍ରଥମ ଥର ପାଇଁ ମତଦାନ କରିବେ 14 ଲକ୍ଷ ଭୋଟର ଏବଂ ବିହାରରେ ମୋଟ 7 କୋଟି 42 ଲକ୍ଷ ମତଦାତା ଅଛନ୍ତି।
में होंगे। पहले फेज के डेट गैजेट नोटिफिकेशन 10 तारीख को आएगा, दूसरे का 13 को। Last date of making nominations पहले फेज की 17 को होगी, दूसरे की 20 को। स्क्रूटनी 18 और 21, विड्रॉल की आखिरी तारीख 20 अक्टूबर और 23 अक्टूबर और डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे। काउंटिंग 14 नवंबर को होगी और पूरी चुनावी प्रक्रिया 16 नवंबर तक समाप्त कर ली जाएगी।
ନୂଆପଡ଼ା ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ, ଘୋଷଣା ହୋଇଛି ତାରିଖ। ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇସାରିଛି ଅଙ୍କ କଷା। ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏସବୁ ଭିତରେ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଶାୟୀ ପ୍ରାର୍ଥୀ। ସହଯୋଗୀଙ୍କୁ ଧରି ଗାଁରୁ ଗାଁକୁ ବୁଲିଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ା ଗସ୍ତରୁ ଫେରିବା ପରେ ବିଜେପି ଶିବିର ଖୁବ୍ ଉତ୍ସାହିତ। ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବା ସହିତ ବିଜୟ ପାଇଁ ଆଶାବାଦୀ ରହିଛି। ଅନ୍ୟପଟେ ବିଜେଡି ପକ୍ଷରୁ କୌଣସି ଶୀର୍ଷ ନେତୃତ୍ୱ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ ଜୟ ଢୋଲକିଆ ନିଜସ୍ୱ ଢଙ୍ଗରେ ଲୋକଙ୍କ ଗହଣକୁ ଯିବା ଆରମ୍ଭ କରିଛନ୍ତି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358 ପୋଲିଂ ଷ୍ଟେସନ ଏ ଇଲେକ୍ସନ ପାଇଁ ଲାଗୁ ହେବ। ତା ଭିତରେ 56 ନୂଆ ପୋଲିଂ ଷ୍ଟେସନ, ଯେ କୌଣସି ପୋଲିଂ ଷ୍ଟେସନରେ 1200ରୁ ଅଧିକ ଭୋଟର ସଂଖ୍ୟା ନାହିଁ। ଏଥର ପ୍ରଥମ ଥର ପାଇଁ ସବୁ ବୁଥରୁ ୱେବକାଷ୍ଟିଂ ହେବ। ସବୁ ବୁଥରେ ଯେଉଁ ମତଦାତା ମାନେ ଆସିଛନ୍ତି, ତାଙ୍କର ମୋବାଇଲ ରଖିବା ପାଇଁ ବାହାରେ ବ୍ୟବସ୍ଥା କରାଯିବ। ଏବେ ଯେଉଁ ନୋ 1950 ଆପଣଙ୍କର ଭୋଟର ହେଲ୍ପଲାଇନ୍ ଏବେ ଅଛି, ଏଇଟା ଅଛି। ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହେଲେ ଆପଣ ସି ଭିଜିଲରେ ଆପଣ ଦେଇପାରିବେ, ସେ ଆପ୍ ମଧ୍ୟ ଏବେ କାମ କରୁଛି।